ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜି ଯିବା, ମୋ ଝିଅର କାଲି ସେ ଯିବ ଭାରି ହଷ୍ଟେଲ। ତ ମୁଁ ତା ପାଇଁ ସପିଂ କରିବାକୁ ଯାଇଥିଲି। ତ କ'ଣ କ'ଣ ଆଣିଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଆଣିଛି। ମୁଁ ସେ ମୁହଁଟା ଲୁଚେଇ ଦେଲାଣି। ତ ଆଜି ସବୁ ଏରା ସବୁ ଥୁଆ ହେବ। ତ ତାର ମୁଁ ଆଜି ସଜାଡ଼ି ଦେଇଛି ସବୁ ଡ୍ରେସ୍। ମଶାରୀ ସେ ନେବ, ହଷ୍ଟେଲରେ ବହୁତ ମଶା ଅଛନ୍ତି। ତ ଏଠି ମୁଁ ତାର ଡ୍ରେସ୍ ହେରିକା ସବୁ ସଜାଡ଼ି ନେଇଛି। ସେଠି ତାର ସବୁ ଚୁଡ଼ା ଭଜା, ଏପଟେ ମୁଢ଼ି, ଏଠି ଚୁଡ଼ା ଭଜା, ଏସବୁ ଘରେ ତିଆରି ହେଇଛି ଚୁଡ଼ା ଭଜା। ତାପରେ ଏଠି ବିସ୍କେଟ୍, ମିକ୍ସଚର୍, ସେଇଟା ମିକ୍ସଚର୍ଟା, ଏଠି ଫିନାଇଲ୍ ହେରିକା ସବୁ ସେଇ ଧଳା ଡବାଟାରେ ମୁଁ ସର୍ଫ ପୁରେଇ ଦେଇଛି। ତ ଏଠି ଡେଟଲ୍ ଆଉ ବାସନ ମଜା, ଭିମ୍ ଲିକ୍ୱିଡ଼, ତ ସବୁ ଜିନିଷ ଆଣିଛି। ତାର ହ୍ୟାଣ୍ଡ ୱାଶ୍, ଏଠି ଡ୍ରେସ୍ ହେରା ସବୁ ଥୋଇଛି, ସଜାଡ଼ିନି। ଏଠି ଚପଲ ଧରିକି ଆସିଲି, ତା ପାଇଁ ସ୍ୟାଣ୍ଡେଲଟା ଆଣିଛି।
ଚପଲ ଦେଖାନି କହୁଛି, ମୁଁ ଆଣିବି ତୋତେ। ନାଇଁ, କଣ ହଉଛୁ ଯେ?
ଚପଲ, ଏଇ ଚପଲଟା ଭଲ ଲାଗୁଛି। ସେ ଯେଉଁ ଯିବା ପାଇଁ, ଚାଲବୁଲ କରିବା ପାଇଁ ଚପଲ ଗୋଟେ ନିହାତି ଦରକାର। ଏଇ ଚପଲଟା ତା ପାଇଁ ଆସିଛି। ମୁଁ ବି ମୋ ପାଇଁ ଗୋଟେ ଚପଲ ଆଣିଲି, ତାର ଆଣୁଥିଲି ତ ମୁଁ ଦେଖିକି ମୋ ପାଇଁ, ମୁଁ କହିଲି ମୋ ପାଇଁ ଗୋଟେ ନେଇଯିବା। ତ ମୋ ପାଇଁ ଏଇ ଚପଲଟା ଆଣିଛି। କେମିତି ହେଇଛି ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣେଇବେ ଆପଣମାନେ। ତ ଏଇଠି ସବୁ ଡବାରେ ପୂରେଇ ଦେଇଛି। ତ ଏଠି ଛତୁଆ, କସ୍ତୁରୀ ଛତୁଆ ଏଇଟା। ତ ଗୋଟେ ଛତୁଆ ଦିଆହେବ। ଛତୁଆ ତ ଭଲ ନୁହଁ, ଖାଲି ଦିଆହେଉଛି। ଏଠି ନମ୍ବର ଏ ଯେଉଁ ସାବୁନ ଯାଇଥିଲୁ ଆମେ ଆଜି ଆଣିବାକୁ। ତ ଘର ପାଇଁ ବି କିଛି ସାମାନ ଆସିଛି, ତ ସବୁ ଦେଖେଇ ହେଉନି।
ବ୍ରାହ୍ମଣ ପୁରାଣ ବି ଏମିତି ପଢୁନଥିବ।
ମୋ ଝିଅ କହୁଛି ପୁରାଣ ବି ଏମିତି ପଢ଼ୁନଥିବୁ ଯେମିତି ତୁ କଥା କହୁଛୁ। ତ ଏରା ଦେଖନ୍ତୁ, ବହୁତ ବଡ଼ ହେଇଯାଇଛି। ଏସବୁ ଆସିଛି ତେଲ ଦୁଇଟା, ସାବୁନ, ଏମିତି ସବୁ ରିଲାଏନ୍ସରୁ ଆସିଛି। ତ ଏଇ ବାଲ୍ଟିଟା ତା ପାଇଁ ଆସିଛି, ସେ ହଷ୍ଟେଲ ନେବା ପାଇଁ। ତ ବାଲ୍ଟିଟା ମୋତେ ବହୁତ ଭଲ ଲାଗିଲା। ବାଲ୍ଟି ଯେମିତିଆ, ମଗଟା ବି ସେମିତିଆ। ସବୁ ଜିନିଷ ସେ କାଲି ହଷ୍ଟେଲ ସେଇ ଟ୍ରଙ୍କଟା ଆସିଛି, ଟ୍ରଙ୍କଟା ନେବ। ଟ୍ରଙ୍କରେ ସବୁ ସଜା ହେଇ ଥୁଆ ହେଇଯାଇଛି। ଏସବୁ ଜିନିଷ ତାର ସଜା ହେଇଛି। ଏଇଠି ଖାଇବା ଜିନିଷ ତ ସେତକ ଦେଖେଇଲୁ, ଆଉ ଦେଖାଉଛି ରହନ୍ତୁ। ଯାଇଥିଲୁ ଯେଉଁ ମାର୍କେଟ ଆଜି, ଦାନ୍ତ କିଡ଼ି, ମୁଡ଼ିକି, ଇଏ ଗୋଟେ କ'ଣ ଜାଣିନୁ ଧରିକି ଆଇଛୁ। ଟେଷ୍ଟ କଲେ ଜଣାପଡ଼ିବ ଏଇଟା କ'ଣ ଲାଗୁଛି। ଏଇଟା ବୋଧେ ଖଟା ମିଠା ଟାଇପ୍ର ଲାଗିବ। ଆଉ ଗୋଟେ ମୁଢ଼ି ଆଣିଛୁ, ଚାଉଳ ଭଜା ଯେଉଁ କହନ୍ତି, ଚାଉଳ ଭଜା। ଦେଖନ୍ତୁ, ଚାଉଳ ଭଜା ଆମ ସୁନାଖଳାରେ ମିଳୁଛି। ଆଉ ଏଇଠି ଏଇଟା ଗୋଟେ ହେଉଛି, ଏଇଟା କ'ଣ ଆଳୁ ଚିପ୍ସ, ଆଳୁ ଚିପ୍ସ। ଆଉ ମୋ ଝିଅର ଏଇଟା ଜିମ୍ ଜାମ୍ ବିସ୍କେଟ୍ ହେଉଛି ଫେଭରାଇଟ୍। ତ ତା ପାଇଁ ଏଇଟା ସବୁ ଆସିଛି ଏମିତି, ସେ ନେବ। ଆଉ ମିକ୍ସଚର୍ ହେରିକା, ମିକ୍ସଚର୍ ଡବାଟା କୁଆଗଲା? ମିକ୍ସଚର୍ ସବୁ ପୂରେଇ ଦେଇଛି, ଡବା ଭିତରେ ପୂରେଇକି ସବୁ ଇଏ କରିଦେଇଛି।
ଏଇଥିରେ ଅଛି ବୋଧେ।
ଆଉ ସବୁ ଜିନିଷ ସରିଲା। ତ ଏ ଝିଅ, ଏଇଟା ଦେଖିଥିଲୁ, ବ୍ରସ୍ ପାତି ହେରିକା ସବୁ ଯେଉଁ ଆଣିଥିଲେ। ଦର୍ପଣ କାଇଁ? ସେଥିରେ ଅଛି। ହଁ, ଏଠି ଏଥିରେ ଆହୁରି ଏତକ ଜିନିଷ ସବୁ। ହଷ୍ଟେଲ ଗଲେ ବହୁତ ସାରା ଜିନିଷ ଦରକାର। ସେଠି ବ୍ରସ୍, ପାତିଆ, ଏସବୁ ଜିନିଷ ଥୋଇବା ପାଇଁ ଏଇଟା ଗୋଟେ, ଏସବୁ ଜିନିଷ, ତେଲ।
ତେଲ କାଇଁ ଦେଇନୁ ତ?
ଆଉ ହଁ, ତେଲ ନେଇଛି ପରା ତେଲ।
ଏଇଟା ଏଇଟା ଥୋଇଦେ।
ଆଉ କ'ଣ ଏଇଟା ଭଲ ତେଲଟା। ସେ ଖାଲି କହୁଛି ହିଲୋ, ତାକୁ ତେଲ ଲଗେଇବା ଜମା ଭଲ ନୁହଁ। ସେଇଥିପାଇଁ ସେ ତେଲ ନେବାକୁ ମଙ୍ଗୁନି। ସେ ଜାଣିପାରୁନି ଯେ ମୁଣ୍ଡରେ ତେଲ ନ ଲଗେଇଲେ ବୁଦ୍ଧି ଆସିବନି।
ହୁଁ।
ଏଇଟା ବାନ୍ଧିକି ଥୋଇଦେ।
ମତେ ଦ୍ରୋଣାଚାର୍ଯ୍ୟ ପାଠ ପଢେଇଥିଲେ, ମୁଁ ଜାଣିଛି।
ତ ଏସବୁ ଜିନିଷ ଆଣିଛୁ। ତ ଆପଣମାନଙ୍କୁ ମୋର ଏସବୁ ଜିନିଷ ଦେଖିକି କେମିତି ଲାଗିଲା ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣେଇବେ। ତ ଦେଖନ୍ତୁ, ତାର ସଜାସଜି ଯାଉଛି ମୁଁ କରିବି, କିଛି ସଜାସଜି କରିନି। ତ ଚାଲନ୍ତୁ ଯିବା। ଏଇ ତକିଆ ବି ତା ପାଇଁ, ତକିଆ ନେବ, ତ ସେ ତକିଆ ତା ପାଇଁ ଆସିଛି। ବହୁତ ସାରା ଜିନିଷ, ବ୍ୟାଗଟା ବି ଏଠି, ଏସବୁ ଜିନିଷ ସେ ନେବ। ତ ଚାଲନ୍ତୁ ଏବେ ଦେଖିଦିଅନ୍ତୁ, ମୁଁ ଏସବୁ ଜିନିଷ ତାର ସଜାଡ଼ା ସଜାଡ଼ି ଏଇନୁ କରିବି। ଦେଖନ୍ତୁ, ବହୁତ ସାରା ଜିନିଷ ପଡ଼ିଛି। ସଜାଡ଼ିଲା ବେଳକୁ ମୋତେ ଭାବୁଛି ରାତି ହେଇଯିବ ବେଶୀ, ରାତି 12ଟା ଖଣ୍ଡେ ହେଇଯିବ। ଆଉ ଏବେ ରାତି 9ଟା 10ଟା ବାଜିଲାଣି। ତ ଏତେବେଳେ ସଜାଡ଼ିବି କେତେବେଳେ? ତା ବହି ହେରିକା ସବୁ ଥୋଇ ଦେଇଛି, ନହେଲେ ଆହୁରି ଟାଇମ୍ ଲାଗିଥାନ୍ତା। ତ ଚାଲନ୍ତୁ ଏବେ ସଜଡ଼ା ସଜଡ଼ି କରିଦେବା। ବ୍ୟାଗ୍ ହେରିକା ଆଡ଼େଇ ଦେଲୁ ଝିଅ।
ଯାଉଛି ସବୁ ତାର ଜିନିଷପତ୍ର ସଜଡ଼ା ସଜଡ଼ି କରିବି। ତ ଭିଡ଼ିଓ ଆଉ ବନେଇ ପାରିବି ନ ବନେଇ ପାରିବି, ତ ଏତିକିରେ ରଖିଦେଉଛି ସାଙ୍ଗମାନେ। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରଖୁଛି, ରାଧେ ରାଧେ।